ଜଗବନ୍ଧୁ ଜରାଶ୍ରମ ପକ୍ଷରୁ କଟକ ଜିଲ୍ଲାର ଓଲଟପୁର ଏସ୍ବିନିର୍ତ୍ତାର ଜଗ ସହଯୋଗରେ ଚଳିତ ମାସ 5 ତାରିଖ ଦିନ ଦେବଗଡ଼ ଜିଲ୍ଲା ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହେବ। ଏନେଇ ଆଜି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜଗବନ୍ଧୁ ଜରାଶ୍ରମର ଆଶ୍ରମର ଆଶୁତୋଷ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହିତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଦିବ୍ୟାଙ୍ଗମାନେ ଉକ୍ତ ଶିବିରରେ ଯୋଗଦେବା ପାଇଁ ଅନୁରୋଧ କରିଥିଲେ। ଏହା ସହିତ ବିଧାୟକ ଶ୍ରୀ ପାଣିଗ୍ରାହୀ ଜିଲ୍ଲାରେ ଥିବା ଦିବ୍ୟାଙ୍ଗ ଶିବିରରେ ଯୋଗଦେଇ ଆବଶ୍ୟକୀୟ ସେବାର ଲାଭ ଉଠାଇବା ପାଇଁ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସମ୍ମିଳନୀକୁ ମୋତିଲାଲ ଶର୍ମା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସହଯୋଗରେ ରମଣୀ ରଞ୍ଜନ ଦାସ, ଦିବ୍ୟଶଙ୍କର ଖୁଣ୍ଟିଆ ଉପସ୍ଥିତ ଥିଲେ। ଦେବଗଡ଼ ଜିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜିଲ୍ଲା ପୋଲିସ ପକ୍ଷରୁ ଆଜି ଦେବଗଡ଼ ଥାନାର ଲଇମୁରା ଫାଣ୍ଡି ଅନ୍ତର୍ଗତ ପାଣିଭଣ୍ଡାର ଗ୍ରାମରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଏସ୍ପି ରାହୁଲ ଜୈନ ଯୋଗଦେଇ ମାଓବାଦୀ ଆତଙ୍କବାଦ ସମେତ ସମସ୍ତ ପ୍ରକାର ଅପରାଧ ନିୟନ୍ତ୍ରଣରେ ପୋଲିସକୁ ସହଯୋଗ କରିବା ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଭୀମସେନ କିଷାନ, ଡେପୁଟି କମାଣ୍ଡେଣ୍ଟ ବିକେ ନାୟକ, ଡେପୁଟି ସୁବେଦାର ପିକେ ମୁଦୁଲି, ଦେବଗଡ଼ ଥାନା ଆଇଆଇସି ପ୍ରଶାନ୍ତ ପାତ୍ର, ରିଜର୍ଭ ଇନ୍ସପେକ୍ଟର କାଳୀଚରଣ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ପୃକ୍ତ ଅଞ୍ଚଳର ଗ୍ରାମବାସୀମାନଙ୍କୁ ନେଇ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତା ସହିତ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବା ସହିତ ଔଷଧ ବିତରଣ କରାଯାଇଥିଲା। ଗରିବ ପୁରୁଷ ଓ ମହିଳାମାନଙ୍କୁ ଶାଢ଼ୀ, କମ୍ବଳ, ଟି ସାର୍ଟ, ମଶାରୀ, ସାଲ୍, ଛତା ବଣ୍ଟନ କରାଯିବା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଖାତା ଓ କଲମ ସମେତ ବିଭିନ୍ନ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଗ୍ରାମବାସୀଙ୍କ ମଧ୍ୟରେ ବିଭିନ୍ନ ଖେଳ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାପରେ ଏସିପି ଶ୍ରୀ ଜୈନ ଛୋଟ ଶିଶୁମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲଇମୁରା ଫାଣ୍ଡି ଅଧିକାରୀ ବୁଲୁ ବେହେରା, କୃଷ୍ଣଚନ୍ଦ୍ର ଦେହୁରୀ, ମାଧବ ଚନ୍ଦ୍ର ବେହେରା, ନୃସିଂହ ଦ୍ୱିବେଦୀ, ସଞ୍ଜୀବ ବେହେରାଙ୍କ ସମେତ ବହୁ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜକୁ 3 ଦିନ ହେଲା ସାରା ରାଜ୍ୟରେ ଟ୍ରାଫିକ୍ ନିୟମ କାନୁନ କଡ଼ାକଡ଼ି ହୋଇଥିବା ବେଳେ ବଲାଙ୍ଗୀର ସହର ଭିତରେ ନିୟମ ମାନୁନାହାନ୍ତି ଖୋଦ୍ ପୋଲିସ ବାବୁ। ବଲାଙ୍ଗୀର ଟାଉନର ଜଣେ ପୋଲିସ କନେଷ୍ଟବଳ ବିନା ହେଲମେଟରେ ବେଧଡ଼କ ବାଇକ୍ ଚଳାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଜଣେ ବ୍ୟକ୍ତି ଭିଡିଓ ପୋଷ୍ଟ କରିଥିଲେ। ଭିଡିଓ ପୋଷ୍ଟ ହେବା ପରେ ସେହି ଗ୍ରୁପରେ ବଲାଙ୍ଗୀର ଏସ୍ପି ଘଟଣାକୁ ସ୍ୱୀକାର କରିବା ସହିତ ଉକ୍ତ ପୋଲିସ କନେଷ୍ଟବଳକୁ 1000 ଟଙ୍କା ଫାଇନ୍ କରାହୋଇଥିବା ଲେଖିଥିଲେ। ଏହା ସହିତ କଟାଯାଇଥିବା ଚାଲାଣ ମଧ୍ୟ ଅପଲୋଡ କରିଛନ୍ତି ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦ। ଚାଲାଣରୁ ଯାହା ଜଣାପଡୁଛି, ପୋଲିସ କନେଷ୍ଟବଳଙ୍କ ନାଁ ଅବିନାଶ ନାୟକ ଏବଂ ସେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଅବିନାଶ। ବଲାଙ୍ଗୀର ଜିଲ୍ଲାରେ ପୋଲିସ କନେଷ୍ଟବଳ ଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରେ ଏହି ବିଷୟଟି ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସ୍ଥିତ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ପାଢ଼ୀଙ୍କ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନ ସମେତ 12ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳ 5ଟାରୁ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ଶ୍ରୀ ପାଢ଼ୀଙ୍କ ଗଞ୍ଜାମ ସହରରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ ଖଲିକୋଟ ନିକଟରେ ଥିବା ଫାର୍ମ ହାଉସ୍ ସମେତ ଅନ୍ୟାନ୍ୟ ସ୍ଥାନରେ ଥିବା ପ୍ରଚୁର ସମ୍ପତ୍ତି ଓ ସମ୍ପର୍କୀୟ ଘରକୁ ମିଶାଇ 12ଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସିପି ଶାନ୍ତନୁ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ ଅଦାଲତରୁ ଜାରି ୱାରେଣ୍ଟ ଯୋଗେ ଏହି ଚଢ଼ାଉ କରାଯାଉଥିବା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଶ୍ରୀ ପାଢ଼ୀଙ୍କ ଦୁଇ ଜଣ ସହଯୋଗୀ ତଥା ସହରର ନାମୀ ଠିକାଦାର କୁହାଯାଉଥିବା ଗାନ୍ଧୀନଗର ଅଞ୍ଚଳର ସଚିନ ପାଢ଼ୀ ଓ ଗୋସାଣୀ ନୂଆଗାଁର ସୀମାଞ୍ଚଳ ପାତ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ମୁଖ୍ୟତଃ ଗଞ୍ଜାମରେ ଥିବା ଦୁଇଟି ଆବାସିକ ଗୃହ ଓ ମାର୍କେଟ କମ୍ପ୍ଲେକ୍ସ, ଗଞ୍ଜାମରେ ଥିବା ଯୌତୁକ ବାସଭବନ, ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟ, ମାର୍କେଟ କମ୍ପ୍ଲେକ୍ସ, ଖଲିକୋଟ ତିମିରିଆଠାରେ ଥିବା ଫାର୍ମ ହାଉସ୍, ହିଳପାଟଣା ହରିବନୀ ସ୍କୁଲ ନିକଟରେ ଥିବା କୋଠା ଓ ମାର୍କେଟ କମ୍ପ୍ଲେକ୍ସ, ଖୋଡ଼ାସିଂ କଳିଙ୍ଗନଗର ନିକଟରେ ଥିବା ଶିବ ପଦ୍ମାରେ ଥିବା ନିର୍ମାଣାଧୀନ କୋଠା, ଏଭଳି ମୋଟ 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ରିପୋର୍ଟ ଲେଖା ହେବା ସୁଦ୍ଧା ଭିଜିଲାନ୍ସ ଅଧିକାରୀ ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ସମ୍ପତ୍ତିର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ଆକଳନ କରିଛି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୟସ ହେଲାଣି 75 ବର୍ଷ। ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ ହୋଇ ନିଜକୁ ପ୍ରତିଷ୍ଠିତ କରିସାରିବା ପରେ ଆଜି ବି ପାଉନାହାନ୍ତି କଳାକାର ଭତ୍ତା। ଚାଳ ଛପର ଘର, ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର, ତା ଭିତରେ ଚାଲିଛି ଜୀବନ। ବୟସର ଶେଷ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ପାଉନାହାନ୍ତି କଳାକାର ଭତ୍ତା। ତଥାପି ଆଶା ରଖିଛନ୍ତି ସରକାରୀ ସହାୟତା ପାଇବା ପାଇଁ।
ମୋର ଏଇଟା 48 ମସିହାରେ ହେଉଛି ଜନ୍ମ ଉଦୟନାଥ ଦାସଙ୍କର, ମାର୍ଥାପୁର ପଞ୍ଚାୟତର ଏବଂ 14 ଖଣ୍ଡ ପଞ୍ଚାୟତର ମୁଁ ନିଃସ୍ୱ କଳାକାର।
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟକୁ ଆପତ୍ତି କରି କରି ଜିଲ୍ଲା ପରିଷଦକୁ ସବୁ କାଗଜପତ୍ର ସବୁ ଦେଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ସେଥିରୁ ବଞ୍ଚିତ ହେଇଛି। ମୋତେ ଆସିକି 75 ଆସି ଢୁକିଲା। ଆଉ ଝିଅଟି ବାୟାଣୀ, ଜୋଇଁଟିଏ ମୋର ବାୟା ହେଇକିରି କୁଆଡ଼େ ଆଜ୍ଞା ବୁଲୁଛି, ତା'ର ପତ୍ତା ପାଉନାହିଁ। ମୋର ସନ୍ତାନ ସନ୍ତତି ନାହିଁ, ଗୋଟିଏ ବୋଲିକି ଛୁଆ ଆଉ ନାତି ଟିକିଏ ରଖିଛି। ଏଣୁ ଆପଣମାନଙ୍କ ଜରିଆରେ ଏମାନେ କେମିତି ବଞ୍ଚିବେ, କ'ଣ କରିବେ? ମୁଁ ବି 5ଟା ପଇସା ଆଣିବାକୁ କେଉଁ ଜାଗାକୁ ଯାଇପାରୁନାହିଁ, ଆଉ ବି ଷ୍ଟେଜ୍ କରିପାରୁନାହିଁ। ଏଣୁ ଆପଣଙ୍କୁ ମୋର ଅନୁରୋଧ, ଯାହା ବିଚାର କରିବେ। ଆଉ କ'ଣ, ଆଉ ମଧ୍ୟ ଘର ଖଣ୍ଡିକ ବି କରିପାରିଲି ନାହିଁ। ଯାହା ହଉ MLA ଖଣ୍ଡିଏ ଘର ଦେଇଛନ୍ତି, ସେଇଠାରେ ଯାଇଥାଇକିରି ମୁଁ ଅଛି। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣ ଯେକୌଣସି ବାଟରେ ମୋ ଏବେ ମୁଁ ମଧ୍ୟ ଜଣେ ମଧ୍ୟ ଶିଳ୍ପକାର, ଆଉ ମଧ୍ୟ ପାଲାକାର। 69 ମସିହାରୁ ପାଲା ମଧ୍ୟ ବି କରି ଆସିଛି।
ସରକାର କଳାକାରମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବାସ୍ତବରେ ତାହା ପହଞ୍ଚି ପାରୁନି ହତଭାଗ୍ୟ କଳାକାରଙ୍କ ପାଖରେ। ଏପରି ଘଟଣା ଘଟିଛି କାମାକ୍ଷାନଗର ଉପଖଣ୍ଡ ମାର୍ଥାପୁର ଗ୍ରାମରେ। ଉଦୟନାଥ ଦାସ ଆଜିକୁ 35 ବର୍ଷ ହେବ ପାଲା ପରିବେଷଣ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବୟସର ସାୟାଂଶରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ମିଳିନି କଳାକାର ଭତ୍ତା।
ସେ ଆମର ଜଣେ ପୁରାତନ କଳାକାର ଏବଂ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ କଳାକାର ମଧ୍ୟ। ମୁଁ ଯାହା ଜାଣିଛି, ସେ କଳାକାର ଭତ୍ତା ପାଇଁ ଆବେଦନ କରିଥିଲେ, କିନ୍ତୁ ତା'ର ଆବେଦନଟା ଆମ ମାଧ୍ୟମରେ ହୁଏ ନାହିଁ। ସେଇଟା ଆର୍ଆଇଙ୍କଠୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆଣିକିରି ସେ ଡାଇରେକ୍ଟ ତାଙ୍କର ଯେଉଁ ଅଛନ୍ତି ଆମର କଳାକାର ସଂଘର ଯିଏ ସଭାପତି କି ଉପସଭାପତି, ତାଙ୍କ ଦ୍ୱାରା ରେକମେଣ୍ଡ କରିକି ସେଇଟା ପଠାଇବା କଥା। ସେଇଟା ପ୍ରୋସିଜିଅର ଅନୁସାରେ ସେ କରିଛନ୍ତି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ନାଁଟା ଆସିଥିଲା, କିନ୍ତୁ ଶେଷ ପଛରେ ଆସିଥିଲା। ତେଣୁ ସେଇଟା ସେ ତାଙ୍କର ବର୍ତ୍ତମାନ ସୁଦ୍ଧା କଳାକାର ଭତ୍ତା ପାଇନାହାନ୍ତି। କିନ୍ତୁ ସେମାନେ ପାଇବା ପାଇଁ ଯୋଗ୍ୟ, ବହୁତ ପୁରାତନ କଳାକାର ଏବଂ ପାଇବା ପାଇଁ ଉପଯୁକ୍ତ, ମାନେ ଯୋଗ୍ୟ ବ୍ୟକ୍ତି ସେ।
ଭିନ୍ନକ୍ଷମ ଝିଅ ଓ ମାନସିକ ବିକାରଗ୍ରସ୍ତ ଜ୍ୱାଇଁଙ୍କୁ ନେଇ ଚାଲିଛି ଅଭାବୀ ସଂସାର। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବନ୍ଦରରେ ଆଜି କରୋନା ରୋଗୀ ସନ୍ଦେହ କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ ବିଗତ ଦିନରେ ଏଥିନେଇ ଜମା ସତର୍କତା ଅବଲମ୍ବନ ନକରି ନାମକୁ ମାତ୍ର ସମ୍ବାଦ ପତ୍ର ପତ୍ରିକାକୁ ମିଥ୍ୟା ତଥ୍ୟ ଦେବାରେ ବନ୍ଦର ଅଧ୍ୟକ୍ଷ ବ୍ୟସ୍ତ। ବିଗତ ଦିନରେ ଆଉ ଗୋଟିଏ ଚିନି ଜାହାଜ ଲାଗିଥିବା ବେଳେ ସମସ୍ତ ପାଇଲଟମାନେ ଏଥିରେ ବହୁ ଅନିୟମିତତା ହେଉଛି ବୋଲି ଜଣାଇଥିବା ବେଳେ ଏଥିପ୍ରତି ଦୃଷ୍ଟି ଦିଆଯାଇନଥିଲା। ଏହି ଜାହାଜ ଲାଗିବା ନେଇ କୋଲକାତା ବନ୍ଦରର କର୍ମଚାରୀମାନେ ହୋହାଲ୍ଲା କରୁଥିବା ବେଳେ ପାରାଦୀପ ବନ୍ଦରରେ ଅନ୍ୟ ଜାହାଜ ସବୁ ଲାଗିବା ନେଇ ମୋଟା ଅଙ୍କର ଅର୍ଥ କାରବାର ହେଉଥିବାର ଅନୁମାନ କରାଯାଉଛି। ଏହି ଜାହାଜ ଲାଗିବା ନେଇ ମନ୍ତ୍ରାଳୟ କି ରାଜ୍ୟ ସରକାରଙ୍କ କରୋନା ସମ୍ପର୍କିତ ନିୟମାବଳୀକୁ ପାଳନ କରାଯାଇଛି କି ନାହିଁ ତଦନ୍ତ କରାଯାଉ ବୋଲି ପାରାଦୀପରେ ଚର୍ଚ୍ଚା ହେଉଛି। ଏହା ନେଇ ସରକାରଙ୍କ କ'ଣ ପଦକ୍ଷେପ ହେବ ସମୟ କହିବ, ଲୋକମାନଙ୍କର ଆଲୋଚନାର ବିଷୟ ପାଲଟିଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବ୍ରହ୍ମ ଅବଧୂତ ଶ୍ରୀ ଶ୍ରୀ ବିଶ୍ୱନାଥ ବାବା ବ୍ରହ୍ମଲୀନ ଓ ତାଙ୍କୁ ମନେ ପକାଇ ଆଜି ତାଙ୍କର ମଠରେ ଚତୁର୍ଥ ବର୍ଷ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ସ୍ୱାଗତ ଭାଷଣ ଦେଇଥିଲେ ଶ୍ରୀ ଆକାନ୍ତ ଦାସ। ସଭାପତି ବ୍ରହ୍ମ ଅବଧୂତ ଆନନ୍ଦ ଦାସ ଏହି ସଭାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟଣାଗଡ଼ର ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର, ସହଦେବ ସାହୁ, ମୁଖ୍ୟ ବକ୍ତା ପଦ୍ମନାଭ ପ୍ରଧାନ ସେ ତାଙ୍କ ବକ୍ତବ୍ୟରେ ଶ୍ରୀ ଶ୍ରୀ ବାବା ବିଶ୍ୱନାଥଙ୍କ ଇତିହାସ, ଗୁଣାବଳୀ ଓ ତାଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ ଏବଂ କହିଲେ ଯେ ତାଙ୍କର ଚଲାପଥକୁ ଅନୁସରଣ କରି ଚାଲିଲେ ଆପେ ଆପେ ରାସ୍ତାରେ ପୁଷ୍ପ ଫୁଟିବ ବୋଲି। ସମ୍ମାନିତ ଅତିଥି ଭାବରେ ରାଜେଶ ଦଣ୍ଡସେନା, ସଂଯୋଜକ ଅର୍ଜୁନ କୁମାର ସାହୁ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ନିରଞ୍ଜନ ବେହେରା। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶାଶୁ ମାରିଲେ ବୋହୂର ମୁଣ୍ଡରେ ଇଟା, ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲରେ ଭର୍ତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ।
ନାଇଁ, ସେ ମୋତେ ଆଗରେ କେତେ ଥର ମାରିଥିଲେ। ମୁଁ ଘର ଲୋକ ନାଇଁ, ମୁଁ କେସ୍ ଦେବି ନାହିଁ, କିଛି କରିବି ନାହିଁ।
କିଏ ମାରିଥିଲା?
ମୋ ସ୍ୱାମୀ ମୋତେ ମାରିଲା ତ ଗୋଟେ ମାସ ଆଗରେ। ଆଜି ଶାଶୁ ମା ମାରିଲେ।
କ'ଣ ପାଇଁ ମାରିଲେ? କ'ଣ ପାଇଁ ମାରୁଛନ୍ତି ତୁମକୁ?
କ'ଣ ପଇସା 30,000 ପଇସା ଉଠାଇଥିଲି। ମୋ ସ୍ୱାମୀ ଆଗରେ ଗୁରୁ ପଇସା ଉଠାଇଥିଲା ତିନିଟା, ଆଉ ଦୋକାନ ଦୋକାନ ସବୁ ବୁଡ଼ିଲା। ଗୋଟେ ଝିଅ ନେଇକରି ଗଲା। ଆର୍ ଏବେ ମୋ ସ୍ୱାମୀ ସାଙ୍ଗେ ସେ ଗୁରୁ ପଇସା ଉଠାଇଲି, ଆଉ ବାନ୍ଧିବାକୁ ମୋତେ ପଡ଼ିବ। ମୋ ସ୍ୱାମୀ ପଇସା ଦେବ ନା, ଗୋଟେ ଟଙ୍କା ଦିଲେ ମିଶେ ଗୋଲ ଝଗଡ଼ା ଆଜି ଏଇଟା ସାଙ୍ଗରେ।
ଉମରକୋଟର ଡଙ୍ଗିରିଗୁଡ଼ାରେ ମମତା ମଜୁମଦାର ବାହା ହୋଇଥିଲେ। ବାରମ୍ବାର ନିର୍ଯାତନା ଦିଆଯାଉଥିଲା ମଧ୍ୟ ଝିଅର ପରିବାର ଲୋକେ କେବେ ବି ଉମରକୋଟ ଥାନାରେ ଅଭିଯୋଗ କରିନଥିଲେ। କିନ୍ତୁ ଟଙ୍କା ପାଇଁ ଶାଶୁ ଏକ ଇଟା ଧରି ନିଜ ବୋହୂକୁ ମୁଣ୍ଡରେ ଆଘାତ ଦେବା ପରେ ମମତା ନିଜ ଜୀବନ ବଞ୍ଚାଇ ଅନ୍ୟ ଜଣଙ୍କ ସାହାଯ୍ୟରେ ଉମରକୋଟ ମେଡିକାଲରେ ପହଞ୍ଚି ଭାଇକୁ ଫୋନ୍ ମାଧ୍ୟମରେ ଡାକିଥିଲେ।
ନା, ମୁଁ ଘରେ ଛେଳି ଚରାଇବା ପାଇଁ ଯାଇଥିଲି। ଆସିକିନା ଟିକେ ବସିଛି। ତାର ମା ମାନେ 2 ନମ୍ବର ଯିବ ବୋଲିକିନା ଶୀଘ୍ର ଶୀଘ୍ର ପଳେଇ ଆସିଲି। ଆସିଲା ବେଳେ ଟିକେ ବିଶ୍ରାମ କରୁଛି, ହେଲେ ଦେଖୁଛି ଭଉଣୀ ଆସୁଛି। ଆସିଲେ ବେଲେ କହୁଛି ଯେ ଘଟଣା ଏଇଟା, ଏ ଅବସ୍ଥା, ଏଇଟା ଦେଇକରି ମୋତେ ବାଡ଼ାଇଲା, ମୁଣ୍ଡ ଫାଟି ଯାଇଛି, ରକ୍ତ ବେଶୀ ତୀର ଭଳିଆ ଛିଟିଗଲା। ତାପରେ ମୁଇଁ ସେଠିରେ ପଳେଇ ଆସିଲି ଗାଡ଼ିରେ। ତାଙ୍କର ଭାଇ ଆମର ଯା ଗୋଟେ ଥିଲା, ସେ ବି କିଛି ଧରିଲା ନାହିଁ। ପରିସା ଲୋକ ଘରେ ଗୋଟେ କି କି ତାଙ୍କର କି ଝଗଡ଼ା ଲାଗିଛି, ମ୍ୟାଟର ହେଲା, ପଇସା ମାଗିଲା ଭଉଣୀକୁ। ସେ କହିଲା ପଇସା ମୋତେ, ମୁଇଁ ପଇସା କୋଉଠିରେ ଦେବି? ମୁଇଁ ମାଇକିନା ଲୋକ, ମୁଁ କୋଉଠିରେ ପଇସା ଆଣିଦେବି? ସେଇଟା ପାଇଁ ରିସାଇକିନା ଇଟା ଦେଇକରି ମାରିଲା ତାକୁ।
କିଏ କିଏ ମାରିଲା?
ତାର ଶାଶୁ ମା, ଶାଶୁଡ଼ି। ଆଗରୁ ବି ବେଶୀ ଟର୍ଚର କରୁଥିଲା ବେଶୀ। ତ ଆମେ କେବେ ଥାନାରେ ଏମିତି ଜାଣାଇଲି ନାହିଁ ଯେ ଏଇଟା ଖାଲି ଖାଲି ବେକାର କି ଝାମେଲା କରବା, ସେମାନେ ଥାଉ ଭଲରେ ଥାଉ, ଏମିତି ଅତ୍ୟାଚାର କରବ। ସେମାନେ ବୁଝାଇଲି କେତେ ଥର, ହେଲେ ବି ସେମାନେ ମାନୁନାହିଁ କେବେ ବି। ଆମେ କହିଲି ଏବେ ବେଶୀ ଅତ୍ୟାଚାର କରୁଛି, ହେଲେ ଆମେ ଥାନାକୁ ଏଫଆଇଆର ଗୋଟେ ଦେବା, ଦେଇକିନା ସେମାନେ ଟିକେ ଶାସ୍ତି ପାଉ, ତାହେଲେ ସେମାନେ ତ ସୁଧୁରିବ ନାହିଁ କେବେ। ହଁ, ଉମରକୋଟ ଥାନାରେ ଜଣାଇଲି ଏଇଟା ଆମେ।
ଏନେଇ ମହିଳା ଜଣକ ଉମରକୋଟ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କେନାଲପଡ଼ା ସ୍କୁଲରେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍କୁଲ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଆସି ସ୍କୁଲ ଖୋଲିଲେ, ଦେଖିଲେ ସ୍କୁଲର ଦୁଇ ଗୋଟି ଶ୍ରେଣୀଗୃହରେ ଛୋଟ ଛୋଟ ଘୁଷୁରୀମାନଙ୍କୁ କାଟି ରକ୍ତାକ୍ତ କରି ସ୍କୁଲର ଝରକା ଭାଙ୍ଗି ଫୋପାଡ଼ିଛନ୍ତି।
ଆମର କ'ଣ ଅଛି ମାନେ ଯୋଉଟା ଯୋଉ ଏଡିସନାଲ କ୍ଲାସ ରୁମ୍ ଅଛି, ସେଇଠି ଆମର ଶନିବାର ମର୍ଣ୍ଣିଂ କ୍ଲାସ୍ ଥିଲା, ବନ୍ଦ କରି ପଳେଇଲୁ ଆମେ। ରବିବାର ଛୁଟି ଥିଲା। ୟା ଭିତରେ କ'ଣ କରୁଛନ୍ତି, ଏଇ ଯୋଉ ସାହିର କେତେ ଜଣ ମାନେ ଦୁଷ୍ଟାମି ପିଲା ତାକୁ ଝରକା ଆମର ଲାଗୁନି ଠିକ ଭାବରେ କବାଟ, ସେପଟରୁ ଘୁଷୁରୀ ଛୁଆ ସବୁ ମାରିକି ପକେଇଛନ୍ତି। ଆଉ ଛଅ ସାତଟା ଖଣ୍ଡେ ପକେଇଛନ୍ତି। ତାପରେ ଆମେ ମ୍ୟୁନିସିପାଲିଟିକୁ ଆମର କମିଟି ମେମ୍ବର ଜଣଙ୍କୁ ପଠେଇଲୁ। ସେ ଗଲେ ମ୍ୟୁନିସିପାଲିଟି ଖବର ଦେବା ପାଇଁ। ତ ଏକ୍ଜିକ୍ୟୁଟିଭ ନଥିଲେ। ସେ କହିଲେ ହଉ ଠିକ ଅଛି, ତାଙ୍କର ଷ୍ଟାଫ୍ ଜଣେ ଆଡଜଷ୍ଟ କରିକି ଆମର ଏଠି ପଠେଇଥିଲେ। ତ ସେମାନେ କହିଲେ ଆମକୁ, ଆମେ ତ ସେମିତି ସଫା କରିପାରିବୁନି, ଆମର କିଛି ଇଏ ଅଛି, ପଇସା କିଛି ଆମକୁ ଦେବାକୁ ପଡ଼ିବ, ଆଉ ଦେଲେ ଆମେ ସଫା। 500 ଟଙ୍କା ମାଗିଲେ।
ପ୍ରବଳ ଦୁର୍ଗନ୍ଧ ହୋଇଥିବାରୁ ପ୍ରଥମେ ସ୍କୁଲ କମିଟି ଓ କର୍ମକର୍ତ୍ତାମାନେ ଉମରକୋଟ ପୌରାଞ୍ଚଳକୁ ଖବର ଦେଇଥିଲେ। ହେଲେ ସଫେଇ କର୍ମଚାରୀ ଆସି 500 ଟଙ୍କା ଦାବି କରିବାରୁ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେମାନଙ୍କୁ ମନା କରି ଅନ୍ୟ ଜଣଙ୍କ ସାହାଯ୍ୟରେ ସ୍କୁଲଟିକୁ ସଫା କଲେ ଓ ସ୍କୁଲ ପିଲାମାନଙ୍କୁ ବସିବାକୁ ଜାଗା ନଥିବାରୁ ବାଧ୍ୟ ହୋଇ ଶିକ୍ଷକ ବାରଣ୍ଡାରେ ବସାଇ ଶିକ୍ଷାଦାନ କରିଥିଲେ।
ସ୍କୁଲରେ ଦେଖନ୍ତୁ, ଦୁଇଟା ରୁମ୍ରେ, ନୂଆ ରୁମ୍ରେ ଛଅ ସାତଟା ଘୁଷୁରି ମାରିକିନା ଫିଙ୍ଗି ଦେଇଥିଲେ। ଆଜି ରୁମ୍ ଖୋଲା ହେଲାକୁ ପୁରା ବାସ୍ନା ଫାସ୍ନା ହେଇକିନା ପୁରା ଇଏ ହେଲା। ତାର ମୋତେ ହେଡ୍ ଦିଦି ଆସିକିନା ଡାକିଲେ। ଡାକିଲା ପରେ ମୁଇଁ ଆସିକିନା ଦେଖିଲି, ଭିଡ଼ିଓ ଫିଡ଼ିଓ କରଲି। ତାପରେ ମ୍ୟୁନିସିପାଲିଟି ଅଫିସ୍ ଗଲି, ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲେ। ନଥିଲା ପରେ ତାପରେ ସେ ଯେଉଁ ଆମର ୱାର୍ଡ଼ରେ ଜଣେ କାମ କରୁଛି, ସେ ପିଲାକୁ ନମ୍ବର ଗୋଟେ ଦେଲା ମୋତେ। ତାକୁ ସେ ଲେବରକୁ ଫୋନ୍ କରଲି। ସେ କହିଲେ 300-400 ଟଙ୍କା ଦେଲେ ଆମେ କରିଦେବୁ ଭାଇନା ବୋଲି କହିଲେ। ହଉ ଠିକ୍ ଅଛି ବୋଲିକିନା ତାରପରେ ଆଉ ଦୁଇଟାକୁ ପିଲା ଗୋଟେକୁ ଏଠି ଡାକିଲି, ଡାକିକିନା କ୍ଲିନ୍ ଫ୍ଲିନ୍ କରାଇଲି। ଆଉ ଏବେ ଯାଏଁ ତ କିଛି ଜଣା ପଡ଼ିନାହିଁ।
ପିଲାମାନେ ବାହାରେ ବସିଛନ୍ତି।
ହଁ, ସେଟା ଦୁଃଖ ଲାଗୁଛି ନା, ସେଟା ସେ ଜିନିଷ ଆକା ମୋତେ ବହୁତ ଦୁଃଖ ଲାଗୁଛି। ଆରେ ପ୍ରଶାସନକୁ କୁହାହେଇଛି ବାଉଣ୍ଡ୍ରି ୱାଲ୍ ଟିକେ ଟେକି ଦିଅନ୍ତୁ ଗୋଟେ 4-5 ଫୁଟ ବୋଲିକିନା, ଭିତରେ ପାଣି ପିଇବାକୁ ସୁବିଧା ନାହିଁ, ବୋରିଂ ଗୋଟେ କରିଦିଅ ବୋଲି କୁହାହେଇଛି। 4-5 ଥର ଦିଆ ହେଲାଣି, ଏବେ ଯାଏଁ କିଏ ଶୁଣି ନାହାନ୍ତି। ସ୍କୁଲରେ ସାମ୍ନାରେ ଗେଟ୍ ନାହିଁ, ଗେଟ୍ ଗୋଟେ ସାମ୍ନାରେ ଇଏ କରିବାକୁ କୁହାହେଇଛି, ସେ ଜିନିଷ କିଏ ଧ୍ୟାନ ଦେଉନାହାନ୍ତି। ସେଟା ବହୁତ ଦୁଃଖ ଲାଗୁଛି ମୋତେ।
ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କିଏ ଓ କାହିଁକି ଘୁଷୁରୀ କାଟି ସ୍କୁଲରେ ହିଁ ଫୋପାଡ଼ିଲା? ଅନ୍ୟପକ୍ଷେ ଘୁଷୁରୀଟି କାହାର ତାହା ମଧ୍ୟ ଜଣାପଡ଼ୁନି। ଏଥିପାଇଁ ହଇରାଣ ହେଉଛନ୍ତି ପିଲାମାନେ ଓ ସ୍କୁଲର କର୍ମଚାରୀ। ନବରଙ୍ଗପୁରରୁ ସୁଧାଂଶୁ ବିଷୋୟୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।